ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ଫାଣ୍ଡି ପୋଲିସ ଘାଟ ଅଞ୍ଚଳରେ ଚାଞ୍ଚଲ୍ୟ। ପୋଲିସକୁ ଆକ୍ରମଣ କରି ଅଭିଯୁକ୍ତକୁ ଛଡ଼ାଇ ନେଲେ ଦୁର୍ବୃତ୍ତ। ଅଭିଯୁକ୍ତକୁ ଗିରଫ କରି ଫେରୁଥିଲା ବେଳେ ପୋଲିସ ଉପରେ ଆକ୍ରମଣ ହୋଇଛି। ଏଥିରେ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଅନନ୍ତପୁର ଫାଣ୍ଡି ପୋଲିସ ଅଭିଯୁକ୍ତ ବଂଶୀଧର ମଲ୍ଲିକଙ୍କୁ ବାଲିଛନ୍ଦା ଘାଟ ଘରୁ ଧରି ଅଟୋରେ ଫେରିଲା ବେଳେ ଅଭିଯୁକ୍ତର ପରିବାର ପୋଲିସକୁ ଆକ୍ରମଣ କରି ବଂଶୀକୁ ଛଡ଼ାଇ ନେଇଛନ୍ତି। ବଂଶୀ ପରିବାର ମିଳିତ ଆକ୍ରମଣରେ ଅନନ୍ତପୁର ଫାଣ୍ଡି କନେଷ୍ଟବଳ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ହାତ ଭାଙ୍ଗିଛି। ଆକ୍ରମଣକାରୀ ଫାଣ୍ଡି ଅଧିକାରୀ ସବ୍ ଇନ୍ସପେକ୍ଟର ଅଶୋକ ମହାନ୍ତିଙ୍କ ମୋବାଇଲକୁ ମଧ୍ୟ ଛଡ଼ାଇ ନେଇଛନ୍ତି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ କନେଷ୍ଟବଳଙ୍କୁ ଚିକିତ୍ସା ପାଇଁ ଅନନ୍ତପୁର ଡାକ୍ତରଖାନାରୁ ବାଲେଶ୍ୱର ସ୍ଥାନାନ୍ତର କରିଛି। ପୋଲିସ ସବ୍ ଇନ୍ସପେକ୍ଟରଙ୍କ ମୋବାଇଲକୁ ସୋର ପୋଲିସ ଉଦ୍ଧାର କରିଛି। ଅଭିଯୁକ୍ତ ଛଡ଼ାଇବା ଅଭିଯୋଗରେ ଏକ ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ସୋର ରିପୋର୍ଟର କୈଳାସ ଚନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି ଫୋନଲାଇନରେ। କୈଳାସ, ଏ ପୁରା ଘଟଣାକ୍ରମ କେମିତି ଘଟିଥିଲା ଏବଂ ଏବେ ସ୍ଥିତି କ'ଣ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଏପରି ଏକ ଘଟଣା ଆଜି ଘଟିଛି ସୋର ଅନନ୍ତପୁର ଫାଣ୍ଡି ଅଞ୍ଚଳରେ। ଯେଉଁ ୱାରେଣ୍ଟ ଥିଲେ ବଂଶୀଧର ମଲ୍ଲିକଙ୍କ ନାମରେ ୱାରେଣ୍ଟ ଥିଲା 2009 ମସିହାରୁ, ପୋଲିସ ବାରମ୍ବାର ଚେଷ୍ଟା କରି ବିଫଳ ହେଉଥିଲା। ଆଜି ଯେହେତୁ ସେ ଘର ଥିବାର ଖବର ପାଇବା ସୁରାକ ପାଇ ତାକୁ ଧରିବା ପାଇଁ ଯାଇଥିଲା ଏବଂ ଧରିବାରେ ମଧ୍ୟ ସେ ସଫଳ ହୋଇଥିଲେ। ଧରିକି ଆଣୁଥିଲା ବେଳେ ତାଙ୍କର ପରିବାର ଲୋକ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି ପୋଲିସ କନେଷ୍ଟବଳ ଯିଏକି ପୂର୍ଣ୍ଣଚନ୍ଦ୍ର ସିଂ ସେ ଆହତ ହୋଇଥିଲେ ଏବଂ ଆଉ ପୁଲିସ ଯୋଉ ସବ୍ ଇନ୍ସପେକ୍ଟର ଅଛନ୍ତି ଫାଣ୍ଡି ଅଧିକାରୀ, ତାଙ୍କ ପାଖରୁ ମଧ୍ୟ ମୋବାଇଲ ଛଡ଼େଇ ନେଇଥିଲେ, ଯାହାଫଳରେ କି ଏଇ ଘଟଣା ନେଇ ସେଥିରେ ତୀବ୍ର ଅସନ୍ତୋଷ ଏବଂ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ପୋଲିସ ଏବଂ ତାଙ୍କ ପରିବାର ମଧ୍ୟ କିଛି ସମୟ ଧସ୍ତାଧସ୍ତି ହୋଇଥିଲା, ଯାହାଫଳରେ କି ଘଟଣା ଏକ ଉଗ୍ର ରୂପ ନେଇଥିଲା। ପରେ ସେମାନେ ପରେ ପୁଣି ପୁନର୍ବାର ଯାଇକି ଅଭିଯୁକ୍ତ ଯେହେତୁ ଖସି ଯାଇଥିଲା, ଛଡେଇ ନେଇଥିଲେ, ଆଣିବା ପାଇଁ ଯାଉଥିଲା ବେଳେ ପରିବାର ଲୋକମାନେ ତାଙ୍କ ଯୋଉ ବାଡ଼ ଥିଲା, ବାଡ଼ରେ କରେଣ୍ଟ ଲଗେଇଥିଲେ, ଯାହାଫଳରେ ପୁଲିସ ଯିବା ପାଇଁ ସକ୍ଷମ ହୋଇନଥିଲା। ପରେ ପୁଲିସ ସେମାନଙ୍କୁ ଉଦ୍ଧାର କରି ଆଣିଥିଲା ବେଳେ ବର୍ତ୍ତମାନ ସୁଦ୍ଧା ୱାରେଣ୍ଟି ଫେରାର ଅଛି। ବର୍ତ୍ତମାନ ସୁଦ୍ଧା ପୋଲିସ ତନାଘନା ଚଲାଇଛି ୱାରେଣ୍ଟି ଧରିବା ପାଇଁ। ପ୍ରିୟରଞ୍ଜନ।
ଆଚ୍ଛା, ପରିବାର ଲୋକେ ଯେଉଁମାନେ ଆକ୍ରମଣ କରିଛନ୍ତି ପୋଲିସ ଉପରକୁ ଏବଂ ଅଭିଯୁକ୍ତକୁ ଛଡ଼େଇ ନେଇଛନ୍ତି, ପରିବାର ଲୋକଙ୍କ ବିରୁଦ୍ଧରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି କି? ଏକ ଏବଂ ଅଭିଯୁକ୍ତ ଏବେ କୋଉଠି, ଘରେ ଅଛି ନା କୁଆଡ଼େ ଫେରାର ହୋଇଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେହେତୁ ଅଭିଯୁକ୍ତକୁ ସେମାନେ ଛଡାଇ ନେଇଛନ୍ତି, ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ପୁଲିସ ଏଥିନେଇ ଫାଣ୍ଡି ଅଧିକାରୀଙ୍କ ଅଭିଯୋଗ ମୂଳେ ସୋର ପୋଲିସ ଥାନାରେ ଏକ ଅଭିଯୋଗ କେସ୍ ହେଉଛି। ପୋଲିସ କେସର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ବଂଶୀଧର ଫେରାର ଥିଲା ବେଳେ ତାଙ୍କ ପରିବାର ଲୋକଙ୍କୁ ଧରିବା ପାଇଁ ବା ପଚରାଉଚରା ପାଇଁ ଚେଷ୍ଟା ଚଲେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ପୋଲିସ ନେଇନାହିଁ କିମ୍ବା ଧରିବାରେ ସକ୍ଷମ ହୋଇନାହିଁ। ତଥାପି ପୋଲିସ ତନାଘନା ଚଲେଇଛି। ଯେହେତୁ ଏପରି ଏକ ଘଟଣା ଘଟିଛି, ତାକୁ ପୋଲିସ ନିଶ୍ଚୟ ଭାବେ ଆକ୍ରମଣକାରୀମାନଙ୍କୁ ଧରିବ ଏବଂ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଜଣାପଡୁଛି। ପ୍ରିୟରଞ୍ଜନ।
ବିଲକୁଲ, ବର୍ତ୍ତମାନ ପୋଲିସ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛି। ଯେଉଁମାନେ ପରିବାର ଲୋକେ ପୋଲିସ ଉପରେ ଆକ୍ରମଣ କରିଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ ଏବଂ ଦ୍ୱିତୀୟରେ ଅଭିଯୁକ୍ତ ତାକୁ ଧରିବା ପାଇଁ ପୋଲିସର ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହୋଇଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୈଳାସ ଚନ୍ଦ୍ର ଦାସ, ସୋର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।